ସଂକ୍ରମଣ ନିୟନ୍ତ୍ରଣ କରିବାକୁ ମହାରାଷ୍ଟ୍ର ସରକାର ଆଜିଠାରୁ 15 ଦିନ ଲକଡାଉନ ଘୋଷଣା କରିଛନ୍ତି। ଆଗାମୀ 15 ଦିନ ଯାଏଁ ଟିଭି, ସିରିଏଲ, ଆର୍ଟ ସୁଟିଂ ଓ ଫିଲ୍ମ ସୁଟିଂ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ବର୍ତ୍ତମାନ ଫିଲ୍ମ ନିର୍ମାତା ଓ ଫିଲ୍ମ ଆସୋସିଏସନକୁ ହେବାଥିବା କୋଟି କୋଟି ଟଙ୍କା କ୍ଷତି ଚିନ୍ତା ଖାଉଛି। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ 15 ଦିନ ଯାଏଁ ଥିଏଟର ବନ୍ଦ ରହିବ, ଯେଉଁଥିପାଇଁ ଆଗାମୀ 2 ସପ୍ତାହ ଯାଏଁ ରିଲିଜ୍ ହେବାକୁ ଥିବା ଫିଲ୍ମ ଉପରେ ମଧ୍ୟ ରୋକ୍ ଲଗାଯାଇଛି। Federation of Western India Cine ଏମ୍ପ୍ଲୟିଜ୍ର ଅଧ୍ୟକ୍ଷ ବିଏନ୍ ତିୱାରୀ କହିଛନ୍ତି ଯେ ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତି ବହୁତ ବଡ଼ ଝଟକା। ଏହାଦ୍ୱାରା ଅନେକ ଲୋକେ ପ୍ରଭାବିତ ହେବେ। ତେବେ ମହାରାଷ୍ଟ୍ରରେ ଏବେ ଫିଲ୍ମ ଓ ଟିଭିର ପ୍ରାୟ 100ଟି ସୁଟିଂ ଚାଲିଛି। ବଡ଼ ବଡ଼ ସୁଟିଂ ହୋଲ୍ଡରେ ରଖାଯାଇଛି, କିନ୍ତୁ ଟିଭି ଓ ବଲିଉଡର ଛୋଟ ଛୋଟ ପ୍ରୋଜେକ୍ଟର ସୁଟିଂ ଚାଲିଛି। ତେବେ ଏ ସମ୍ବନ୍ଧରେ ସେ ଉଦ୍ଧବ ଠାକରେଙ୍କ ସହ କଥାବାର୍ତ୍ତା କରିବେ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।